Hi friends, welcome to my channel Ajit Shruti ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ରାତି 3ଟାରୁ ଉଠି ସାରିଲୁଣି। ଆମେ ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବୁ, ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛନ୍ତି ନାହିଁ। ଏବେ ଟିକେ ଫ୍ରେଶ୍ ହେଇ ପଡ଼ିବା, ଫ୍ରେଶ୍ ହେଇକି ବାହାରିବା ଜଲ୍ଦି ଜଲ୍ଦି। ବହୁତ ଦୂର ବାଟ, କମ୍ ସେ କମ୍ 2.5 ଘଣ୍ଟା ଲାଗିବ। ସୋ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି, କୁଆଡ଼େ ଯାଉଛନ୍ତି। ଆଉ ଆଜି ଭଲ ଭଲ ଜାଗା ଦେଖେଇବି ଆପଣଙ୍କୁ ବାଙ୍ଗାଲୋରର।
ବୁଲିବାକୁ ଯିବ ବୋଲି ନିଦ ନାହିଁ।
ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଅଧଘଣ୍ଟା ହେଲାଣି ବାହାରୁଛନ୍ତି, ଡ୍ରେସ୍ ପିନ୍ଧା ହେଇନି, ଖାଲି ଅଧଘଣ୍ଟା ହେଇଗଲା ଖାଲି ଏଇ ପାଉଡ଼ର ଲଗଉ ଲଗଉ। ଆମର ତ ଜାଣିଥିବେ ଆଉ ଅଧଘଣ୍ଟା ଆମର 5 ମିନିଟ୍ରେ ହେଇଯିବ, ଅଧଘଣ୍ଟା କଥା ଛାଡ଼। ଆମେ ଯାଉ ଝାଡ଼ୁ ଫାଡ଼ୁ ମାରିକି ଆସିସାରିଲୁଣି ସବୁ। ଆମେ ଟିକେ ଯାଇ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇକି ବସିବା ଅପେକ୍ଷା ତା ଭିଡ଼ିଓ ଟିକେ କରିଦେବା ଆଉ।
A few moments later.
ଏବେ ଆମେ ବାହାରି ସାରିଲୁଣି, ଏବେ ଯାଉଛୁ ବାହାରକୁ, ଯିବା ଦେଖିବା। ପୁରା ରାତି ଅଛି, ତ ପହଞ୍ଚିକି ଯାଇକି ପୁଣି ଦେଖା ହେବ ଏଠି। ରାସ୍ତାର କିଛି ଭ୍ୟୁ ଦେଖେଇ ଦେଖେଇ ଯିବୁ ଆମେ। ଚାଲୁ ଆମେ।
ବାହାରଟା ଦେଖନ୍ତୁ ଦୃଶ୍ୟ କେମିତି ପୁରା ସୁନସାନ ହେଇଛି, ପୁରା ଅନ୍ଧକାର। ପଛେ ପଛେ। ବାବା, ହିରୋ ଖାଲି ଦୌଡୁଛନ୍ତି ଆମର, ମୁଁ ବି ଚାଲିପାରୁନି ତାଙ୍କ ସହିତ। ଚୋର ଆଇଲେ, ଚୋର ଆଇଲେ, ଆସିବେ ଅବିକା, ଆସିଗଲେ, ଯିବା।
A few moments later.
ଏତେ ସ୍ପିଡରେ ଚଲାଉଛନ୍ତି ଯେ ଗାଡ଼ି, ମୋ ହାତ ବି ହଲୁଛି ତା ସହିତ।
ଥଣ୍ଡା ଲୋ।
ଥଣ୍ଡା, ହାତ ପୁରା କୋଲାପ୍ସ ହେଇଯାଉଛି, ଏତେ ଜୋର ଥଣ୍ଡା।
ମୋ ହାତ ବରଫ ହେଇଯାଉଛି, ମୋ ହାତ କୋଲାପ୍ସ ହେଇଯାଉଛି।
ପୁରା ରାସ୍ତା ସାରା କେମିତି ସଜା ହେଇଛି। କିଛି ଅକେଜନ ଥିଲା ନା?
ଟେମ୍ପଲ।
ଟେମ୍ପଲ। ଦେଖନ୍ତୁ, ଅନ୍ଧକାର, କେହି ବି ନାହାନ୍ତି ରାସ୍ତାରେ। ଗୋଟେ ଗାଡ଼ି ଏବେ ଆଇଲା। ଆଉ 52 minute.
A few moments later.
ସାରିଲା ପରେ ଏଠି ଯାଉ ନିଆଁ ଲାଗିଛି ଆମେ ଆସିଲା ପରେ ଏଇଠି ନିଆଁ ଲାଗିଛି, ଗରମ ଟିକେ ହଉଛୁ। ତ ମୁହଁ ଦେଖାଅ। ବାବୁନୁ, ସେକା ଖାଉଛ?
ତା ହାତ ବରଫ ହେଇଗଲାଣି।
ଆଖି ପୁରା ରେଡ୍ ରେଡ୍, ହାତ ଫାତ ପୁରା କୋଲାପ୍ସ। ଏଇଠି ଯାଉ ନିଆଁ ଲାଗିଥିଲା, ସେଥିପାଇଁ ସେକା ଖାଉଛୁ। ଚାକୁ ୱେଟ୍।
ଭାଇ ଚା କରୁଛନ୍ତି। ଚା କରିସାରିଲା ପରେ ଚା ଟିକେ ପିଇକି ପୁଣି ବାହାରିଯିବୁ ଆମେ। ଚା ଗରମ ଗରମ ନିଆଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦିପଟ ସାଇଡ୍ ଗଛ ଆଉ ଆଗକୁ ଗଛ।
କେତେ ଗାଡ଼ି ଦେଖନ୍ତୁ, ବହୁତ ଗାଡ଼ି ଲାଗିଛି ଏଠି। ଟୁ ହ୍ୱିଲରରେ ଆଇଲେ ଏଇଆ ହେଉଛି ଫାଇଦା, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବୁ। ଏଇଟା ନନ୍ଦୀ ହିଲ୍ସରେ ଆମେ ଏବେ ପହଞ୍ଚିଗଲୁ। ଆଗକୁ ଗଲା ପରେ ଦେଖିବେ କ'ଣ, ପୁରା ଉପରକୁ ଯିବାକୁ ପଡ଼ିବ ଏବେ। ରୋଡ଼ଟା ବହୁତ ସୁନ୍ଦର ହେଇଛି ଅବିକା, ଦେଖନ୍ତୁ ଆପଣ। ଆଗକୁ ଚାଲ।
କେତେ ଲୋକ ଆସିଛନ୍ତି, କେତେ ବାଇକ୍। ଗାଡ଼ି ରଖୁଛନ୍ତି, ଜାଗା ବି ପାଉନାହାନ୍ତି କୋଉଠି ରଖିବାକୁ।
A few moments later.
ଏବେ ଆମେ ଉପରକୁ ଯାଉଛୁ ଧୀରେ ଧୀରେ ପାହାଚ ଚଢ଼ିକି। ଦେଖନ୍ତୁ ଭିଉ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ନନ୍ଦୀ ହିଲ୍ସରେ ଆମେ ପହଞ୍ଚି ଯାଇଛୁ। ମ୍ୟାଡ଼ାମ, ପୁରା ଥଣ୍ଡା ଥଣ୍ଡା ହେଇଯାଇଛି, ପୁରା କୁଲ କୁଲ। ଦେଖନ୍ତୁ, ଏଠି ପୁରା ଜଙ୍ଗଲ, ଏଠି ଖାଲି ପାହାଡ଼ ଆଉ ଜଙ୍ଗଲ, ବୁଝିଲ ନା? ସୂର୍ଯ୍ୟୋଦୟ ଦେଖି ହେଲାନି, ଲେଟ୍ ହେଇଗଲା। ସକାଳୁ ଆସିଥିଲେ ସୂର୍ଯ୍ୟୋଦୟ ଦେଖିଥାନ୍ତୁ।
3ଟାରୁ ଉଠିକି ବି କିଛି ଲାଭ ହେଲାନି।
ନନ୍ଦୀ ହିଲ୍ସ ଉପରକୁ କେମିତି ଲାଗୁଛି।
କୁହୁଡ଼ି ଅଛି ନା, ସେଥିପାଇଁ ପୁରା ଧୂଆଁ ଆସୁଛି।
ମ୍ୟାଡ଼ାମକୁ ଦେଖି ନିଅନ୍ତୁ। ଦେଖ, ନନ୍ଦୀ ହିଲ୍ସ ଉପରକୁ ଯାଉଛୁ ଧୀରେ ଧୀରେ। ଆଉ ମ୍ୟାଡ଼ାମ ଚାଲିଲେଣି ଛାଡ଼ି ଦେଇକି।
ମ୍ୟାଡ଼ାମ୍ ଆମର ଥକି ଧଇଁସଇଁ ହେଇଗଲେ। ବସିକି ଦୁଇ ଜାଗା ଆସିସାରିଲେଣି ଆଉ ପାଣି ବି ଦୁଇଥର ପିଇ ସାରିଲେଣି। ଲାଷ୍ଟ ଫାଇନାଲି ଉପରକୁ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖାଉଛି ଉପର ସିନେରୀ, ଦେଖେଇବ ଟିକେ ପରେ। ଦେଖନ୍ତୁ ନନ୍ଦୀ ହିଲ୍ସର ସିନେରୀ, କେତେ ସୁନ୍ଦର ଜାଗାଟା। କେତେ ଲୋକ ଆଜି ସଣ୍ଡେରେ ପ୍ରବଳ ଭିଡ଼। ଉପରୁ କେତେ ସୁନ୍ଦର ଦେଖାଯାଉଛି, ବଟ୍ କୁହୁଡ଼ି ବୋଲି ଭଲସେ ଦେଖାଯାଉନି। ଫୁଲ୍ ବାଙ୍ଗାଲୋର ସିଟି। ଏଇଠି ଦେଖିଦିଅନ୍ତୁ, ଏଇଠି ମନ୍ଦିରଟା ଅଛି। ଏଇଠି ଠାକୁର ଆମର। ଏଇଠି ଆମ ମ୍ୟାଡ଼ାମ୍ ଦେଖନ୍ତୁ, ମ୍ୟାଡ଼ାମ୍। ଏ ଜାଗାଟା ଆମର ବୁଲି ସାରିଛୁ, ଖାଲି ପାର୍କ ଆଉ ପାହାଡ଼। ସୂର୍ଯ୍ୟ ଉଦୟଟା ଦେଖିବାକୁ ଆସିଥିଲୁ ଟିକେ, ସେ ବି ଦେଖି ହେଲାନି। ଏବେ ରିଟର୍ନ କରିକି ଆଉ ଗୋଟେ ଜାଗାକୁ ଯିବ। ଦେଖନ୍ତୁ ମ୍ୟାଡ଼ାମ୍ ଆଗେ ଦୌଡ଼ିଲେଣି, ବାଇକ୍ ପାର୍କିଂ କରି ଦୌଡ଼ିଲେଣି, ଆଉ ରହି ହେଉନି, ଭୋକ ଲାଗିଲାଣି ତାକୁ ନା। ଇଏ ଟିକେ ହାଇ କରନ୍ତୁ, ଦୌଡ଼ି ପଳଉଛନ୍ତି।
A few moments later.
ଏବେ ରିଟର୍ନ କରୁଛୁ। ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଏବେ ବି ଆସୁଛନ୍ତି ନା? ଆମ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି, ହେଲେ ଆମ ଗାଡ଼ି ଗଡୁଛି ଆପେ ଆପେ। ଗଲାବେଳକୁ ଜଣା ପଡୁନଥିଲା ଆମେ କେତେ ଉପରକୁ ଯାଇଥିଲେ, ଅବିକା ଜଣା ପଡୁଛି ନା। ନନ୍ଦୀ ହିଲ୍ସରୁ ଆମେ ବାହାରି ସାରିଲୁଣୁ, ଏବେ ଚିକ୍କବଲ୍ଲାପୁର ଯାଉଛୁ। ଜଙ୍ଗଲ ଏପଟେ ନା, ଆଉ କିଛି ନାହିଁ। ଜଙ୍ଗଲ ଆଉ ପାହାଡ଼। ମନ୍ଦିର ବଢ଼ିଆ ଦେଖାଯାଉଛି। ବହୁତ ପୁରୁଣା କାଳିଆ ମନ୍ଦିର ନା? ବଢ଼ିଆ ଦେଖାଯାଉଛି ନା? ପୋଖରୀରେ ଦଳ ହେଇଯାଇଛି।
A few moments later.
ଏବେ ଚାଲ ଟିକେ ଖାଇ ନବା, ଭୋକ ହେଲାନି ଜୋରେ। ଆସିଗଲା ଆମ ଖାଇବା। ଟିକେ ଖାଇଯାଉଛୁ, ଆଁ ଟିକେ ବି ଦଉନା, ଗାଉଁ ଗାଉଁ କରି ଖାଇଯାଉଛନ୍ତି। ଦେଖୁନା ମୁହଁ କେମିତି ଚାଲିଛି।
1 hour later.
ତାଙ୍କର ଏଇଠି ପାନ ଦୋକାନ। ଏପଟେ ବି ଆସିକି ଏତେ ପାହାଡ଼ ଉପରେ ବି ଆସିକି ଘର କରି ରହିଛନ୍ତି ନା ଲୋକ। ଏଇଟା କଣ? ଓହୋ, ଏଇଟା ଗେଟ୍ଟା ନା? ରାସ୍ତା ପୁରା ଢିଙ୍କା ଚିକା ଢିଙ୍କା ଚିକା ଭଳିଆ ହେଇଛି। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ଏଟା ଉପରେ ପୁରା ରାସ୍ତା କରିଛନ୍ତି ନା?
ଶିବ ବାବୁ କାହିଁ ସବୁବେଳେ ପାହାଡ଼ ଉପରେ ବସୁଛନ୍ତି? ଯୋଉଠି ଦେଖିବୁ ପାହାଡ଼ ଉପରେ ଲୋକ କଷ୍ଟ କରି।
ଖାଲି ପାହାଡ଼ ଏଗୁଡ଼ା ମାନେ ପାହାଡ଼ କଟା ହେଇକି ରାସ୍ତା ହେଇଛି ନା ପୁରା। ଲୋକ ସବୁ ଯାଇକି ଆସିଲେଣି, ଆମେ ଯାଉଛୁ। ଓ, ଆମେ କୋଉଠିକି ଯାଉଛୁ? କେତେ ଭିଡ଼ ହେଇଛି।
A few moments later.
ମୋ ଫଟୋଗ୍ରାଫି ଲେଖା ହେଇଛି, ବଟ୍ ଦେଖିଦିଅନ୍ତୁ, ଚେହେରା ପୁରା ଖରାପ ହେଇଯିବ। ଥଣ୍ଡା ଲାଗୁଛି ନା? ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ଆଦ୍ୟ ଶିବ ଟେମ୍ପଲ କତିକି ପଳେଇ ଆସିଛୁ। ଦେଖନ୍ତୁ, ମ୍ୟାରେଜ୍ ସରିଲା ପରେ ଏମିତି ସବୁ ଧରିବାକୁ ଦିଏ। ଫଟୋ ଉଠେଇବେ ମୋର, ଆଉ ସେ ଧରିବେ ନା ଆଉ କିଏ ଧରିବ? ଦେଖ।
One hour later.
ଏବେ ଚାଲିଲୁ ଆମ ଘରକୁ, ବୁଲାବୁଲି ସଇଲା। ରାତି 3ଟାରୁ ଉଠିକି ଆସି ବୁଲୁଛୁ, ଏପର୍ଯ୍ୟନ୍ତ ହେଲାଣି।
3 hours later.
ଆପଣ କୁଆଡ଼େ ଯାଇଥିବେ ବୁଲିବାକୁ ନା, ଆପଣଙ୍କର ମାନେ ଷ୍ଟାମିନା ଖତମ ହେଇଯାଇଥିବ, ଗୋଟେ ଏମିତି ପପି ଦେଇଦେବେ, ତାଙ୍କ ଷ୍ଟାମିନା ପୁଣି ଆଉଥରେ ପଳେଇ ଆସିବ, ଯେମିତି ମୋ ବାବା। ଏବେ ପହଞ୍ଚିଗଲୁ ଆମ ଗଳିରେ ଆଉ ଆମ ରୁମ୍।
A few moments later.
ଆଉ କୁଆଡେ଼ ଯିବନି? ଆଉ କୁଆଡେ଼ ଯିବନି? ଗାଡ଼ି କଣ ଭିତରେ ରଖିଦେଲ? ହଉ।
ଫ୍ରେଶ୍ ହେଇକି ଖାଇବା ଆମେ ଯିବା।
ହଁ, ଚାଲ ପାରିବ। ପାଦ ପୁରା ନାଲି ହେଇଯାଇଛି। ନିଅ ରୁମ୍ ଚାବି।
ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ବାହାରେ ବହୁତ ଜୋର ଖରା ହେଉଛି, ବହୁତ ଟାୟାର୍ଡ଼ ହେଇଛୁ ଆମେ ଦୁଇ ଜଣ। ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି, ଫ୍ରେଶ୍ ହେଇକି ଆସିକି କହିଲି ଆଉ ରହି ହେଉନି ଏତେ ଜୋରେ। ଓଠ ଗୁଡ଼ା ଦେଖୁଛ ତ କ'ଣ ହେଇଗଲାଣି ସବୁ, ପୁରା ପୁରା ଫାଟି ମାଟି ଗଲାଣି ଏତେ ଜୋରେ। ଶୀତ ପ୍ରବଳକୁ ସକାଳେ ରାତି 3ଟାରେ ବାହାରିଗଲୁ, ଶୀତରେ ପୁରା ବରଫ ହେଇଯାଇଥିଲୁ। ଆସିଲା ବେଳେ ପୁରା ଝାଳରେ ବୁଡ଼ିଗଲୁ। ଆଉ ତ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ସବୁ ଭିଡ଼ିଓ ପୁରା ଦେଖିବେ ଆମର, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦିଅନ୍ତୁ। ଯିଏ ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ତି, ଭ୍ୟୁ କରିକି ପଳାଉଛନ୍ତି, ଟିକେ ଆମକୁ ସପୋର୍ଟ କର। ଆଗକୁ ନୂଆ ନୂଆ ଆମେ ଭିଡ଼ିଓ ଦେବୁ, ନୂଆ ନୂଆ ଜାଗା ଦେଖେଇବୁ, ଭଲ ଭଲ ଜାଗା ଦେଖେଇବୁ। ବାଙ୍ଗଲୋରର ହଉ, ଓଡ଼ିଶାର ହଉ, ଯେକୌଣସି ଜାଗାକୁ ଆମେ ଯିବୁ, ଆପଣଙ୍କ ସହିତ ସେୟାର କରିବୁ। ସେତିକିରେ ଆମେ ରହିଲୁ ଆଜି। ପୁଣି ପରେ ଦେଖା ହେବ। ଆଉ ଗୋଟେ କେଉଁ ନୂଆ ଜାଗାକୁ ଗଲେ ପୁଣି ଗୋଟେ ବ୍ଲଗ୍ ଛାଡ଼ିବା। ଆଉ ସେତିକିରେ ରହିଲୁ। ଜୟ ଜଗନ୍ନାଥ।